ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଏଲି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଏତିକି, ମୁଁ ବି ଭଲରେ ରୁହେ, ପ୍ରାର୍ଥନା କରୁଛି ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଦେଖିଥାନ୍ତୁ ଆଉ ଆମକୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ ଦେଖିବା। ଚାଲନ୍ତୁ ଘରେ ଆମର କ'ଣ କରୁଛନ୍ତି। ପୁଅର ଆଜି ରବିବାର, ଆଜି ପୁଅର ବି ସ୍କୁଲ ଛୁଟି, କିନ୍ତୁ ତା'ର ଗୀତ କ୍ଲାସ୍ ଅଛି। ସେ ସକାଳୁ ଗୀତ ପ୍ରାକ୍ଟିସ୍ କରୁଛି, କ୍ଲାସ୍ କରୁଛି। ଚାଲ ଦେଖିବା କ'ଣ କରୁଛି ପୁଅ ଆମର।
ସା ରେ ଗା ରେ ଗା ମା ଗା ମା ପା ମା ଧା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା ଆ ଆ ଆ ଆ ଆ
ମୋର ବହୁତ ଗୀତ ଶିଖିବାକୁ ବହୁତ ଇଚ୍ଛା। ଆଉ ଛୁଆ ଯେଉଁ ଲାଇନ୍ରେ ଯାହା ବି ଇଚ୍ଛା କରିବେ ଶିଖିବାକୁ, ତାଙ୍କୁ ସେଇ ଲାଇନ୍ ଦେବାଟା ହିଁ ଠିକ୍। ପାଠପଢ଼ା ସହିତ ବି ତାଙ୍କୁ ଏକ୍ସଟ୍ରା ବି କିଛି ଇଏ କରିବା ଦରକାର। ଆଉ ସେ ବି ଭଲ ଆର୍ଟ ତିଆରି କଲେ। ଏଇଠି ଗୋଟେ ଇଏର ଚିତ୍ରଟା ବି ଭଲ କରିଛି। ଆଉ ଝିଅ ଆମର ଏଠି ସକାଳୁ କାମ ତାର ସରି ଏଇ ଯାତ୍ରା କରୁଛି। ଆଉ ଏଇଟା ଗେଲି ଧଣ୍ଡା ମୋର, ମୋ ଡୁଡୁଲିଟା। ଆୟ ତ ଆୟ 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 ଆୟ, ସ୍ପିକର ଧରି ଭାଇନାର। ଆଉ ଚାଲ ଯିବା ବାହାରେ ଦେଖିବା କ'ଣ ହେଉଛି। ଜାଣ ଜାଣ, ସେ ଖାଉଛନ୍ତି, ଉଡ଼ିଯିବେ ଦେଖ। ଆବରି ଆବରି ଆବରି।
ଟିଙ୍କ ପଙ୍ଗ ଡିଙ୍କ ବଙ୍ଗ ଟିଙ୍କ ବଙ୍ଗ ଟିଙ୍କ ବଙ୍ଗ।
ବାଉନ ଏଠି ଆମର ବାଇ ଚଢ଼େଇକି ଖାଇବାକୁ ଦେଇଛି ବିସ୍କୁଟ, ଖୁଦ, ସେସବୁ ଏଠି ଆମର ଖାଉଛନ୍ତି, ଖୁଣ୍ଟୁଛନ୍ତି।
ଟିଙ୍କୁ ଟଣ୍ଟି ଟିଙ୍କୁ ଟଣ୍ଟି ଟିଙ୍କୁ ଢୋଲି ଟପଲା।
କ'ଣ ଟିକେ ଗୀତ ବୋଲିଦେଲୁ ବାଇ ଚଢ଼େଇ, ବୋଲ।
ଖେଲୁଛି।
ତୁ ଆଗ ବାଇ ଚଢ଼େଇ ଗୀତଟା ଟିକେ ବୋଲ ଦେ। ହଁ, ବୋଲ ବୋଲ।
ବାଇଚରେ ବାଇଚରେ ତମା ଯାଇଛି ଗାଇଚରେ କହିଲା ବେଲ ନୁ ଆଣିବ ବେଲ କଲର ପାଇଚରେ ବଦଲା।
ଖାଇଦେଇ ପଳେଇଲେ। ଆଉ ପୁଅ ମୋର ଗୀତ କ୍ଲାସ୍ ବାହାରିଲା, ଡେରି ହେଇଗଲାଣି। ଗୋଟେ ସୋଲ ବାନ୍ଧିଥିଲା ସାଇକେଲ ପଛପଟେ, ବସିକି ସାଇକେଲରେ ଚଲାଉଛି। ଆଜି ବି ଖରା ବହୁତ ଜୋରରେ। ହୁଁ। ମାଉନି ଆମର ତାର ATM bike ଚଲାଉଛି, ତାର ATM bike ଏଇଟା।
ପଛରେ ଖେଳିଲା।
ଆମର ଗୀତ କ୍ଲାସ୍ରୁ ଆସିଲାଣି, ଯାଉଛୁ ତାର ମୋର ଖାଇବୁ। ମୁଁ ତାର ଖାଇବାକୁ ବାଢ଼ି ଦେଇଥିଲି। କହିଲା, ମାମା, ଆଜି ମୋର ଟିକେ ପଖାଳ କରିବୁ। ମୁଁ ଆଜି ପଖାଳ ଆଳୁ ପୋଡ଼ା ଖାଇବ। ଭୁଲ ଖାଉଛୁ? ଯେତେ ଯେ କହିଥିଲି ତୋର ଫେଭରାଇଟ୍ ଖାଦ୍ୟ ସବୁ ହେଇଛି। କ'ଣ କ'ଣ ଖାଉଛି ଆମ ପୁଅ ଦେଖିବା। ପଖାଳ, ଗୋଟେ ଆଳୁ ପୋଡ଼ିଥିଲି ଚୁଲିରେ ତାର, ଆଉ ଏଇଟା କଲରା ଗୋଟେ ମୁଁ ଚୁଚୁଡ଼ି କ'ଣ ମସଲା ଦେଇକି ଭାଜିଥିଲି, ଆଉ ପିଆଜ, କାକୁଡ଼ି, କଖାରୁ ଫୁଲ ପିଠା, ଆଉ ଜହ୍ନି ଆଳୁ ଭଜା। କେମିତି ହେଇଛି? ପଖାଳ ଟିକେ ଖାଇଲେ ସେ ଭାରି ଖୁସି। ମୁଁ ସବୁବେଳେ ମାନେ ପଖାଳ ଖାଇବି। ଯାଉଛି, ମୋର ବି ବଢ଼ା ହେଇଛି, ମୁଁ ତାକୁ ଚାହିଁଥିଲି ଖାଇବି ବୋଲି। ତାର ମୋର ସାଙ୍ଗ ହେଇକି ଖାଉ। ଆଉ ବି ଡେରି ହେଇଗଲାଣି ଆଜି ଖାଇବା, ତା ଗୀତ କ୍ଲାସ୍ ଅଛି, ଆସିଲା ବେଳକୁ ଡେରି ହେଇଗଲା ଆଜି। ଯାଉଛୁ, ଭୋକ ବି କଲାଣି ଜୋରରେ। ଖିଆପିଆ ସାରା, ତାପରେ ଦେଖିବା ଆଉ କ'ଣ କରିବା। ଆଉ।
ମୁଁ ସେ ସୁଜି ଆଉ ଅଟାକୁ ଜନ୍ତିକି ରଖିଛି ଆଉ ନଡ଼ିଆ ପୁର ଭାଜୁଛି ଆଉ ପିଠା କରିବି ବୋଲି, ଛଣା ପିଠା। ଯଦି କିଏ ଖାଇବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଦେବେ ଆଉ ଆମକୁ ସାରା ଢେର ଭଲ ପାଇବା ବି ଦେବେ। ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ ଆମକୁ ଇଏ କରିବା ପାଇଁ। ଚାଲନ୍ତୁ, ପିଠାଟା ଏବେ ଗଢ଼ିବା, ଛାଣିବା, ଦେଖିବା ତାପରେ ପିଠାଟା କେମିତି ଲାଗୁଛି। ପିଠା ଏଠି ଗଢ଼ା ହେଇଗଲାଣି। ସବୁ କିଏ ଖାଇବ ଗରମ ଗରମ ଛଣା ପିଠା? ସରିଗଲା ଇଏ ଛଣା ପିଠା ଏଇଠି ହେଇକି ରହିଗଲାଣି। ଏଠି ପୁଅ ପାଇଁ ମୋର ଖାଲି କାକେରା ଛଣା ହେଉଛି। ପୁଅ ମୋର ପୁର ପିଠା ଦେଲେ ସେ ଖାଏନି, ଆଉ ତା ପାଇଁ ଏଠି କାକେରା ଛଣା ହେଉଛି। ଆଉ ଝିଅ ମୋର ଏଠି କହିସାରିଲାଣି, "ମାମା, ମୋତେ ଟିକେ ଦେଲୁ, ମୁଁ ଆଗ ଖାଇବି।" ମୁଁ କହିଲି, "ରହ, ତାତିଛି, ଟିକେ ଥଣ୍ଡା ହେଇଯାଉ ଖାଇବୁ। ଥଣ୍ଡା ହେଇଯାଉ ରହ, ତାତିଛି ବା ତାତିଛି।" କେତେ ବଢ଼ିଆ ହେଇଛି, ଅଟା ଆଉ ସୁଜି ମିଶେଇକି ଅଛି, ପୁରା ସ୍ପଞ୍ଜ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ମୁସମୁସ ହେଇଛି। ଆଉ ଛେନା, ନଡ଼ିଆ ଆଉ ପୁର ଦେଇକି ଭାଜିଥିଲି। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସବୁ ତା ଦେହରେ କରିକି ପକେଇଛି।